ପିଲାମାନେ, ତୁମେ ସମସ୍ତେ ଜାଣିଛ କାଲିଠାରୁ ଭ୍ୟାଲେଣ୍ଟାଇନ୍ ୱିକ୍ସ ଆରମ୍ଭ ହେଉଛି। ତ ଚାଲନ୍ତୁ ଜାଣିବା ସବୁ ସାର୍ମାନଙ୍କର ଏ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ କ'ଣ କ'ଣ ପ୍ଲାନ୍ ଅଛି। ଆସ ଦେଖିବା। ତ ଆମେ ଯେହେତୁ ଜଣେ ଶିକ୍ଷକ, ତ ଶିକ୍ଷକର ଲାଇଫ୍ରେ ଭ୍ୟାଲେଣ୍ଟାଇନ୍ ୱିକ୍ କ'ଣ ଆଉ ଅଲଗା ଦିନ କ'ଣ? ତ ସେଥିପାଇଁ ଏ 7 ଦିନ ଯାକ ଗୋଟେ ଆସ୍ପିରାଣ୍ଟଙ୍କ ଲାଇଫ୍ର କ'ଣ କ'ଣ ହେବ ତାର ପୁରା ପ୍ଲାନ୍ ଅଛି, ଦେଖିପାରୁଥିବ। ତ ଆପଣ ଯେଉଁମାନେ ଟିଚିଂ ଆସ୍ପିରାଣ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଶିକ୍ଷକତାର ସପ୍ତାହ ପାଳନ କରିବା ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟର ଅଦର ଯେଉଁ ସର୍ଭିସେସ୍ ଗୁଡ଼ିକ ବାହାରିଛି, ଆର୍ଆଇର, ସିଜିଏଲ୍ର ବା ଅଲଗା କୌଣସି ଜବ୍ ପାଇଁ, ତାହେଲେ ଆପଣ ସେମାନଙ୍କ ପାଇଁ ସକ୍ସେସ୍ ୱିକ୍ ବର୍ତ୍ତମାନ ପାଳନ ହେଉଛି। ତ ଆପଣ ଦେଖିପାରୁଥିବେ ପ୍ରତିଦିନ ଆପଣଙ୍କର ପାଖାପାଖି 3 ଘଣ୍ଟା ଏପଟେ 9ରୁ 12 ଏବଂ ଏପଟେ ଆପଣଙ୍କର 6ରୁ 10, 7 ଘଣ୍ଟାର ଆପଣଙ୍କର ସେସନ୍ସ ଗୁଡ଼ିକ ସବୁଦିନ ଚାଲିବ। ଆପଣଙ୍କର ପ୍ରଥମେ ଏଠି ଦେଖନ୍ତୁ ଜୋଗ୍ରାଫି, ତାପରେ ପେଡାଗୋଜି, ତାପରେ ରିଜନିଂ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂଲିଶ, ଓଡ଼ିଆ ଏବଂ ଫିଜିକ୍ସ ଏବଂ ଶେଷରେ ମହାଶିବରାତ୍ରିରେ ମୁଁ ଆସିବି। ଏବଂ ତାପରେ ଏପଟେ ଯଦି ଆମେ କହିବା ଆପଣଙ୍କର History day, Geography day, English day, math day, Odia day, politics day ଏବଂ ରିଜନିଂ, ଶେଷରେ କରେଣ୍ଟ ଆଫେୟାର୍ସ ଡେ। ତ ଇଏ ଯେଉଁ ଫେବୃଆରୀରେ ଏଇ ଯେଉଁ ପ୍ରେମଭରା ସପ୍ତାହ ଆସିଥାଏ, ଯାହାକୁ ଆମେ ଭ୍ୟାଲେଣ୍ଟାଇନ୍ସ ୱିକ୍ କହିଥାଉ, ଏ ୱିକ୍ସଟି ଆପଣମାନଙ୍କ ପାଇଁ ଗୋଟେ ସକ୍ସେସ୍ ୱିକ୍ ହଉ, ଆମେ ଏତିକି ହିଁ କହିବା। ଆଉ ଆପଣମାନେ ମଧ୍ୟ ଏ 7 ଦିନକୁ ଆମ ସହ ଯୋଡ଼ି ହେଇକି ପାଳନ କରିବେ, ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ପୁରା ଧମାକାଦାର ସେସନ୍ସ ଗୁଡ଼ିକ ରହିବ, ବହୁତ ସାରା ରିଭିଜନ୍ସ କରିବା ଆମେ କ୍ଲାସ୍ରେ।